ମାଓବାଦୀ ନାଁରେ 10 ଲକ୍ଷ ଟଙ୍କା ମାଗି ପୋଲିସ ଜାଲରେ ଫସିଗଲେ ତିନି ନକଲି ମାଓବାଦୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ା ଗାଁର ଜଣେ ବ୍ୟକ୍ତି ତୁଳସୀରାମ ନାୟକଙ୍କୁ ଫୋନ୍ କରି ଆମେ ମାଓବାଦୀ, 10 ଲକ୍ଷ ଟଙ୍କା ନଦେଲେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ। ବ୍ୟକ୍ତି ଜଣକ ଏନେଇ 4 ତାରିଖରେ ଜୟପାଟଣା ଥାନାରେ ସୂଚନା ଦେବା ପରେ ପୋଲିସ ତତ୍ପରତା ଦେଖାଇ ମୋବାଇଲ ଟ୍ରାକିଂ କରି ଏହି ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଦୁଇ ଯୁବକ କୋକସରା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଜୟପାଟଣା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ତିନି ନକଲି ମାଓବାଦୀ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଯେ ଆମକେ କିଏ ଗୋଟେ ଫୋନ୍ କରି କରି ଡରଉଛେ ଆର୍ 10 ଲକ୍ଷ ଟଙ୍କା ମାଗୁଛେ ବୋଲିକରି। ଜାନକେ ମୁଇଁ କହିଲି, ଜୟପାଟଣା ଥାନାକେ ଲେଖିକରି ଦେଇଦିଅ ବୋଲିକରି। ମାନେ 4 ତାରିଖ ଦିନ ଥାନାରେ ଲେଖିକରି ଦେଲେ। ଏମାନେ ତ ଏତ୍କି ପଇସା ଯୋଗାଡ଼ ନେଇ କରିପାରୁ, ନକ୍ସଲ ଆମେ କହୁଛୁ, ଏନ୍ତା କହୁଛୁ, 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏମାନେ 50-60 ହଜାର ଟଙ୍କା ଠିକ୍ କରିଛୁ, ତମେ ଆଣି ଆସ ବୋଲିକରି। ଏଇଟା ବି ପୁରା OIC ତାଙ୍କର ମେଥଡ଼ ହିସାବରେ 2 କିଲୋମିଟର ବାହାରେ ପଇସା ଧରିକରି ଯିବା ବେଲକେ ସେମାନେ ପାଖାପାଖି ହେବା ପୂର୍ବରୁ ପୋଲିସ ସେମାନକେ କାବୁ କରିନେଲେ, ଜୟପାଟଣା ପୋଲିସ।
ଫୋନ୍ କଲାକେ ମୁଁ କହିଲି, କାଁରୁ ଫୋନ୍ କରୁଛ ବୋଲାକେ ସେମାନେ କହିଲେ ଯେ ଆମେ ମାଲକାନଗିରିରୁ କହୁଛୁ, ନକ୍ସଲ ପାର୍ଟି, ଆଉ ପଇସା 10 ଲକ୍ଷ ତୁ ଦେବୁ କି ନାଇଁ ବୋଲାକେ ମୁଁ କହିଲି ଯେ କାହିଁରୁ ମୁଇଁ ଚାଷୀ ଲୋକ 10 ଲକ୍ଷ ଟଙ୍କା ଦେବି? ତ ମୁଇଁ ଏ ଲୋକ ଗାଈ ଗୋରୁ ଚରି କରି ମୁଇଁ ପେଟ ପୋଷୁଛେ, ଏଇ ଲୋକ ହଲ୍ ଚରଉଛେ ବୋଲିକିରି କହିଲି। ତାପରେ ସେମାନେ, ନାଇଁ, ତୁ ଦେବୁ କି ନାଇଁ ପଇସା ଦେବୁ କି ନାଇଁ? 70,000 ଟଙ୍କା 2 କିଲୋମିଟର ଭିତରେ ତୁମେ ଆଣିଦିଅ ଆମ ଲୋକ ଚିହ୍ନା ଜାଗାରେ। ଆରି ସେ ସେତ୍କି ବେଲେ ଜୟପାଟଣା OIC police ମାନେ ଆସିକରି ମ୍ୟାଡ଼ାମ୍ ମାନେ ତାକୁ ଜପ୍ତି କଲେ।
ଜଣେ ତୁଳସୀରାମ ନାୟକ, ବଡ଼ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରେକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ ତିନି ଜଣଙ୍କୁ ଧରାହେଇଛି। ସେମାନେ ଦୁଇ ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। ତିନୋଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।